ନମସ୍କାର, ଲୀଳାମୟୀ ଦାସ, କେନ୍ଦ୍ରାପଡ଼ା। ମୋର ଆଜିର କବିତାର ଶୀର୍ଷକ ନିଦାଘ। ଉତ୍ତାପେ ସନ୍ତପ୍ତ ଧରଣୀ ରାଣୀ, ନିଦାଘର ଜ୍ୱଳା ସହି ହେଉନି। ହାହାକାର ଚାରିଦିଗେ ପଡ଼ିଛି, ଗ୍ରୀଷ୍ମ ପ୍ରବାହ ଯେ ବଢ଼ି ଚାଲିଛି। ନଈ ନାଳରୁ ଶୁଖିଗଲାଣି ଜଳ, ମୁହଁ ଶୁଖାଇ ଚାହିଁଛନ୍ତି ଦୁର୍ବାଦଳ। ପଶୁପକ୍ଷୀଏ ରଡ଼ନ୍ତି ଜଳର ଆଶେ, ଚାତକ ଘୂରି ବୁଲୁଛି ଚାହିଁ ଆକାଶେ। ସୂର୍ଯ୍ୟ ଦେବତା କରି ଅଛନ୍ତି କୋପ, ମହୀରେ ବଢ଼ୁଛି ରୌଦ୍ରର ପ୍ରକୋପ। ସୀମା ଲଙ୍ଘନ କରିଲା ଗ୍ରୀଷ୍ମତାପ, ଜଳୁଛି ଧରଣୀ ବଢ଼ିଲା ଉତ୍ତାପ। ଅଂଶୁଘାତରେ ପ୍ରାଣ ହାରିଲେ ପ୍ରାଣୀଏ, ମଣିଷ ପଶୁପକ୍ଷୀ ଭୟେ କାତର ସଭିଏଁ। ଆକାଶରୁ ସତେ କି ଅଗ୍ନି ବରଷୁଛି, ପୃଥିବୀ ପୃଷ୍ଠରେ ରୌଦ୍ରର ରାଜୁତି ଚାଲିଛି। ପଶୁ ପକ୍ଷୀଙ୍କ ଅବସ୍ଥା କହିଲେ ନ ସରେ, ବୃକ୍ଷ ମୂଳକୁ ସାହାରା କରନ୍ତି ଖରା ଡରେ। ସଭ୍ୟତା ଆଳରେ ବଣ ଜଙ୍ଗଲ କରି ନାଶ, ଏ ପ୍ରଳୟକୁ ନିମନ୍ତ୍ରଣ କରିଛି ମଣିଷ। ଗ୍ରୀଷ୍ମ ଋତୁରେ ଏକ ପ୍ରଳୟ ଆଉ, କାଳବୈଶାଖୀ ଆମେ ଯାହାକୁ କହୁ। ଆସିବ କରାଳ ରୂପକୁ ନେଇ, ଗଛଲତା ଘରଦ୍ୱାର ସବୁ ଭାଙ୍ଗି ପକାଇ। ବାତ୍ୟାର କ୍ଷୁଦ୍ର ରୂପଟି ସିଏ, ଜାନମେ ଭୟେ କାତର ପ୍ରାଣୀଏ। ନିଦାଘ ସମୟ ଯେ ହଉ ବା ଦାରୁଣ, ଅଛି କିଛି ଭଲ ଗୁଣ। ଆମ୍ବ ପଣସ ସପୁରୀ ଆଦି ଫଳ ପାଚିଥାଏ ଏହି ଦିନେ ପୁଣ। ମଲ୍ଲୀ ମାଳତୀ ସୁଗନ୍ଧରାଜ ଆଦି ଫୁଲ ଫୁଟି ଚଉଦିଗ ମହକାଏ। ତରଭୁଜ ଜାମୁଡୋଳ ଫୁଟି ଆଦି ଫଳ ଏହି ଦିନେ ମିଳିଥାଏ। କେତେ ଯେ ପରବ ପଡ଼େ ଏହି ଦିନେ, ହୁଏ ମଉଛୁବ କେତେ। ଅକ୍ଷୟ ତୃତୀୟା, ରଜ ସାବିତ୍ରୀ ଆଉ ଠାକୁରଙ୍କ ଚାପ ହୁଅଇ ଚନ୍ଦନ ଯାତେ। ନମସ୍କାର।